ଇଏ ରଷିଆରୁ ଆସିଛନ୍ତି, ଆପଣ ଦେଖୁଥିବେ।
ଫଟୋ ଆଣିଛୁ? କୋଉଠି ଫଟୋ ଫଟୋଟା ଉଠୁଛି।
ଫାର୍ଷ୍ଟଟା 2 ନମ୍ବର ଆଉ ଏପଟଟା ହେଉଛି 3 ନମ୍ବର ଗେଟ୍। ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଇଏ ତ ଆପଣ ପଛରେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଦିଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି ସେଇଠିକି ଆମେ ଆସିଛୁ ବୁଲିବାକୁ। ଆଉ ଆପଣମାନେ ଟୋଟାଲ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, କ'ଣ ଦିଘାର ଜଗନ୍ନାଥ ମନ୍ଦିରର ବିଶେଷତ୍ୱ କ'ଣ, କେମିତି ଏଠି ବନା ହେଇଛି ଆଉ କ'ଣ ପାଇଁ ବନା ହେଲା, ତା ସବୁ ଆମେ ଭିଡ଼ିଓରେ ଜଣାଇବୁ। ସୋ ଚାଲନ୍ତୁ, ଭିଡ଼ିଓର ପୁରା ସ୍କିପ୍ ନ କରି ସବୁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ କେମିତି କ'ଣ ବନା ହେଇଛି ଆଉ କେବେ ବନା ହେଲା ଆଉ କ'ଣ କ'ଣ କାରଣ ପାଇଁ ବନା ହେଲା, ସେ ସବୁ ଆମେ ଭିଡ଼ିଓରେ ଜଣାଇବୁ। ସୋ ଚାଲନ୍ତୁ।
ଏଇଟା ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ କରାଯାଇଛି। ଷ୍ଟାଣ୍ଡଟା ଏମିତି କିଛି ଅଛି। ବାହାରେ ବି କିଛି ରଖୁଛନ୍ତି ଗାଡ଼ି ଆଉ ସେ ଷ୍ଟାଣ୍ଡ ଭିତରେ ବି କିଛି ଗାଡ଼ି ରଖୁଛନ୍ତି। ଆଗକୁ ଯିବା ପୂର୍ବରୁ ଆମେ ଜାଣିବାକୁ ପାଇଲୁ କି ଭିତରକୁ ମାନେ ଆମର ବେଲ୍ଟ ଆଉ ବ୍ୟାଗ, ବଡ଼ ବ୍ୟାଗ ଏସବୁ କିଛି ଆଲାଉ ନାହିଁ। ସେଥିପାଇଁ ପାଖରେ ତିନି ଚାରିଟା ଫ୍ରିରେ ବ୍ୟାଗ ଆଉ ବେଲ୍ଟ, ଜୋତା ଏସବୁ ରଖିବା ପାଇଁ ତିନି ଚାରିଟା ଷ୍ଟାଣ୍ଡ କରାଯାଇଛି ଏଠି, ମାନେ ଫ୍ରିରେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କରାଯାଇଛି। ଇଏ ବି ଗୋଟେ ଭଲ ସୁବିଧା, ଯାହାକି ଆମ ପୁରୀରେ ମାନେ ମୁଁ ତ ଆଗରୁ ଦେଖିଥିଲି, କେତେ ଥର ଯାଇଛି, ସେମିତି ପୁରୀରେ ଫ୍ରିରେ ନାହିଁ, କିନ୍ତୁ ଏଇଟା ୱେଷ୍ଟ ବେଙ୍ଗଲରେ ଏଇଟା ଫ୍ରିରେ କରାଯାଉଛି।
କୋଉ ଜାଗାରେ ଅଛି? ସେଇଠି ଅଛି ନା?
ଭାବେ ଯଦି ଦରକାରୀ ଜିନିଷପତ୍ର ଅଛି ନା, ମାନେ ଦରକାରୀ ଅଛି କପଡ଼ା ବି।
ସବୁ କପଡ଼ା। ହଁ।
6 ନମ୍ବର ଗେଟ୍ରେ ଚେକିଂ ସରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଏମିତି କିଛି ଦୃଶ୍ୟ ଥିଲା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର।
ଏଇଟା କ'ଣ ବୋଧେ ମାନେ କରାହେଇଛି ଜଗନ୍ନାଥ ମନ୍ଦିର ତରଫରୁ ନା, ମାନେ କ'ଣ ରୋଷେଇବାସ ବୋଧେ ହଉଥିବ କି କ'ଣ?
ନାଇଁ, ତାଙ୍କର ଷ୍ଟାଫ୍ ରହୁଥିବେ, ପଣ୍ଡା ଫଣ୍ଡା ସବୁ ରହୁଥିବେ। ତାଙ୍କର ଏଠି ନାହିଁ ନା ଘର, ଏଟା ତ ପଣ୍ଡା ଫଣ୍ଡା ରହୁଥିବେ।
ଏଇଟା 6 ନମ୍ବର ଗେଟ୍। ଏଇଟା ଆମର, ଆମେ 6 ନମ୍ବର ଗେଟ୍ ପଟରେ ଏଣ୍ଟ୍ରି କରିଥିଲୁ।
ସେପଟରେ 1 ନମ୍ବର ଗେଟ୍, ସେପଟଟା 1 ନମ୍ବର ଗେଟ୍ଟା ଆମର ଏପଟରେ।
ଆଉ ସେଠି ନାଇଁ, ସେଠି 2 ନମ୍ବର 3 ନମ୍ବର ଗେଟ୍ ଅଛି।
ହଁ, ସେ
ସେଇଟା ସେ ଯୋଉ ଜାଗାଟା ଅଛି 2 ନମ୍ବର ଆଉ 3 ନମ୍ବର ଗେଟ୍ ସେଠି। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଇଏ। ବହୁ ସଂଖ୍ୟକ ଲୋକ ଆସୁଛନ୍ତି ପ୍ରଭୁଙ୍କ ପାଖକୁ।
ଚାଲ ଚାଲ ଚାଲ, କିଛି ନାହିଁ, ସେଇଟା ଚାଲ ବନ୍ଦ। ବୁଲେଇ ବୁଲେଇ ଆସ୍ତେ ଆସ୍ତେ ଆସ୍ତେ। ମନ୍ଦିରର ଫୁଲ ଗୁଡ଼ା
ଏବେ ଆମକୁ କ୍ୟାମେରା ବନ୍ଦ କରିବାକୁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଯେ ତାଙ୍କର ସିଂହଦ୍ୱାର ଆମର ଯେମିତି ପୁରୀରେ ସେଇ ଟାଇପର ଅଛି ଏଠି। ଏଠି ୟାର ଭିତରକୁ ଯିବାକୁ ପଡ଼ିବ। ଆଉ ଏଠି କ୍ୟାମେରା ପୁରା ଆଲାଉ ନାହିଁ ଭିତରେ। ଭିତରେ ମହାପ୍ରଭୁଙ୍କ ଦର୍ଶନ ସାରି ଆସିଲା ପରେ ଏଠି ଗୋଟେ ଛୋଟ ଇଏରେ ଗଢ଼ା ଯାଇଛି ଯେ ହନୁମାନଙ୍କ ମୂର୍ତ୍ତି। ଏଠି ସମସ୍ତେ ଫଟୋ ଉଠାଉଛନ୍ତି ତାଙ୍କର।
ଆଗରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଆଉ ବାହାରକୁ ଯିବା ପାଇଁ ବି ଗେଟ୍ ଗୋଟେ ଅଛି। ସେଥିପାଇଁ ମାନେ ବହୁତ ଜୋର ଭିଡ଼ ହେଉଥିବାରୁ ସମସ୍ତେ ଲାଇନରେ ଯାଉଛନ୍ତି।
ସେଠି ସେ ଇଏ କୋଉ ମନ୍ଦିର? ହାଁ,
ଆମର ଇଏ ମନ୍ଦିର।
ହାଁ, ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କ ମନ୍ଦିର ହେଇଥିବ। ଇଏ ରଖିଛୁ ତ ଲଗେଇ ଦଉନୁ।
ପଇସା ଆସ, ଏଠି ଦେଖିବା ଆମେ କେମିତି ଆମ ମନ୍ଦିର କାରୁକାର୍ଯ୍ୟ କରାହେଇଛି। ଇଆଡ଼େ ଆସ, ଇଆଡ଼େ ଆସ। କିଏ ଲୋ?
ବର୍ତ୍ତମାନ ଟିକେ ବାହାର ଏରିଆ ସବୁ କଣ କେମିତି ବନା ହେଇଛି ସବୁ ବୁଲିକି ଦର୍ଶନ କରିଦବା।
କିଚେନ ଅଛି, ଡାଟି କିଚେନ।
ଏଇଟା କିଚେନ ନା? ସେପଟରେ ଗୋଟେ କିଚେନ ଅଛି ନା କଣ, ସେଠି ରୋଷେଇ ହଉଛି?
ସେଠି ଇଏ, ଏଠି ମେନ୍ ରୋଷେଇ ଆଉ ମାନେ ଅଭଡ଼ା ଏଠି ବନା ହୁଏ।
ଅଭଡ଼ା ବନା ହଉଥିବ ଆଉ ନା?
ଏ ଏ ও ভাইয়া, ও ভাইয়া, ভাইয়া, কি হলো? ଆଉଛି। ଏବେ ସରିଲା ବୁଲା ଆମେ।
ଏବେ ବୁଲା ସରିଗଲାଣି ଆମର, ଆଉ ପଛପଟ ଦେଇକିରି ଆମେ ଯାଉଛୁ।
ପଛବାଟ ଦେଇ ଆମେ ଯାଉଛୁ। ଦେଖିବା କେତେ ଭିଡ଼ ହେଇଛି ଲୋକ ଭକ୍ତ ଆସୁଛନ୍ତି।
ତଥାପି ଭିଡ଼ ମାନେ ବହୁତ ହେଇଛି, କିନ୍ତୁ ପ୍ରାୟତଃ ସବୁ ମାନେ ଭକ୍ତି କମ ଫଟୋ ଉଠା ଅଧିକା ହଉଛି ନା କଣ?
जैसे कि हमारा।
ସତ କଥା, ବହୁତ ଲୋକ ଖାଲି ସେଇ କେବଳ ଫଟୋ ଉଠେଇବା ପାଇଁ ବହୁତ ଲୋକ ଆସିଛନ୍ତି।
ଏଇଠି ଦେଖ କେମିତି ଗୋଟେ ପିଲା ତା ଦାଦାକୁ ହ୍ୱିଲ୍ ଚେୟାରରେ ପେଲିକି ନଉଛି।
ଏ ଜାଗାଟା କଣ ଏମିତି ଫାଙ୍କା ରହିଛି?
ତା ମୁଁ ମରିନି ଆଉ।
ଏ ଜାଗାଟା କଣ ଫାଙ୍କା ଅଛି କଣ ପାଇଁ କେଜାଣି? କଣ ବୋଧେ ଆଗକୁ ବନେଇବେ ବୋଧେ, ତାକୁ ଡିଜାଇନ କରିବେ ଆଉ ନା?
ହଁ।
ଏଇ ଜାଗାଟାକୁ ଫାଙ୍କା ରଖିଛନ୍ତି। ଯଦି ବି କିଏ ଜାଣିଛ ୟା ବିଷୟରେ ଟିକେ କମେଣ୍ଟରେ କହିବେ।
ହଁ।
ଏଇଠି ଆମର ତିନି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ରଖାଯାଇଛି। ଟିକେ ପାଖାପାଖି ଯାଇକିରି ଏଇଟା ତିନି ରଥ, ପ୍ରଭୁ ଜଗନ୍ନାଥଙ୍କର ଆଉ ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ତିନି ରଥ ଥୁଆ ହେଇଛି। କିନ୍ତୁ ପ୍ରାୟତଃ ପୁରୀରେ ଇଏ ତିନି ରଥକୁ ଖୋଲି ଦିଆଯାଏ, ଖୋଲିକି ରଖାଯାଏ।
ମୋ କଲର ହେଇନାହିଁ, ଥୁଆ ହେଇଛି।
କିନ୍ତୁ ଏଠି ସେମିତି ରଖିଛନ୍ତି କଣ ପାଇଁ, କଣ ତାଙ୍କର ଥବ ସେଟା ତ ଆମେ ଜାଣିନୁ। କିନ୍ତୁ ଖୋଲିକିରି ରଖିବା କଥା, ପୁଣି ନେକ୍ସଟ ଟାଇମ୍ ଆଉ ନୂଆ ରଥ ଗଢ଼ା ହବା କଥା। ଏମିତି ହିଁ ମହାପ୍ରଭୁ ଜଗନ୍ନାଥଙ୍କର ନିୟମ ଅଛି।
ଆମ ଚକ।
ଆମେ ଯେତିକି ଜାଣିଛୁ ସେଇ ହିସାବରେ ଆମେ କହୁଛୁ, ଅଧିକା ତ ଜାଣିନୁ କିଛି କଣ ତାର ସବୁ ରୁଲ ରେଗୁଲେସନ ରହୁଛି।
ଆମ ରଥ ଚକ।
ଭିତରେ ମହାପ୍ରଭୁଙ୍କର ଯୋଉଠି ମୂର୍ତ୍ତି ଅଛି ଆଉ ସବୁ ଶେଷନାଗ ଶୟନ ଅଛି, ଆଉ ଅନେକ ବି ଫଟୋ ଅଛି, ସେଠି ତା ଭିତରେ ଆଲାଉ କରୁନାହାନ୍ତି ଭିଡ଼ିଓ ଫଟୋ କରିବା ପାଇଁ। ଆମେ ଯାହା ଏଇ ଆଉଟସାଇଡରେ ଯାହା ଆପଣ ଭିଡ଼ିଓ କରିପାରିବେ, ଯାହା ଫଟୋ ନେଇପାରିବେ, କିନ୍ତୁ ଭିତରେ ମନ୍ଦିର ଭିତରେ କିଛି ବି ଆଲାଉ ନାହିଁ। ଆଉ ଓଭରାଲି ମାନେ ବହୁତ ଭଲ ଡିଜାଇନରେ ବି ବନେଇଛନ୍ତି। ଆମେ କାହା ସାଙ୍ଗରେ ମାନେ ମହାପ୍ରଭୁ ସେଠି ପୁରୀରେ ବି ଅଛନ୍ତି, ଆମେ ଏଇଠି ବି ଅଛନ୍ତି, କିନ୍ତୁ ଆମେ କିଛି କମ୍ପେୟାର କିଛି କରୁନୁ। କିନ୍ତୁ ଏଠି ଯୋଉ ବନା ହେଇଛି ଭଲ ଡିଜାଇନ ବନା ହେଇଛି।
ଆଉ ଭଗବାନ ବି ସବୁଠି ଅଛନ୍ତି, ଯୋଉଠି ଆପଣ ଭଗବାନଙ୍କୁ ରଖିବେ। ଜଗନ୍ନାଥ ମାନେ ଜଗତର ନାଥ ସିଏ। ଏମିତି ବି ବହୁତ ଆମର ୟୁଟ୍ୟୁବର ମାନେ ଯାଇକିରି ରଷିଆରେ ବି ଭିଡ଼ିଓ ବନେଇଛନ୍ତି, ମାନେ ଆମେରିକାରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି। ସବୁଆଡ଼େ ଜଗନ୍ନାଥ ଅଛନ୍ତି। ଜଗତର କୋଣ ଅନୁକୋଣରେ ସେ ଥିବାରୁ ତାଙ୍କ ନାଁ ଜଗତର ନାଥ ଜଗନ୍ନାଥ। ଆଉ ସେଥିପାଇଁ ଆମେ ତ ଆମର ଡୋରି ଲାଗିଲା, ଏଠିକି ବି ଆମେ ଆସିଲୁ ଆଉ ବୁଲିକିରି ଯାଉଛୁ। ଆଉ ଆପଣମାନେ ବି ଯୋଉଠି ଓଡ଼ିଶାରୁ ବି ଆସନ୍ତୁ, ଏଠି ତ ପ୍ରାୟତଃ ୱେଷ୍ଟବେଙ୍ଗଲର ସବୁ ଲୋକ ପ୍ରାୟତଃ ଅଛନ୍ତି, ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି। ମାନେ ଓଡ଼ିଆ ତ ପ୍ରାୟତଃ କହୁଛନ୍ତି, ସେ ଯେ ବୁଝି ବି ପାରୁଛନ୍ତି, କହୁଛନ୍ତି, ସେ ହେଇଥିବେ ଓଡ଼ିଆ ଲୋକ ବି ହେଇଥାଇ ପାରନ୍ତି। ଇଏ ରଷିଆରୁ ଆସିଛନ୍ତି, ଆପଣ ଦେଖୁଥିବେ। ମାନେ ପ୍ରଭୁଙ୍କର ଡୋରି ଲାଗିଲେ ପ୍ରଭୁଙ୍କୁ ମାନେ ଯିଏ ଭକ୍ତି କରୁଥିବ, ସେ ଯୋଉଠି ବି ଥାଆନ୍ତୁ, ପୃଥିବୀର କୌଣସି କୋଣରୁ ବି ସେ ଆସିକିରି ପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ।
Some donation, Guru Seva Dharma. Only donation.
How many days you are here?
One month.
One month only.
ଆମର ଏଠି ବି ମହାପ୍ରଭୁ ରହୁଛନ୍ତି। ମହାପ୍ରଭୁଙ୍କର ମୂର୍ତ୍ତି ଯୋଉ ମାନେ ସବୁଆଡ଼େ ଯୋଉଠି ବି ଅଛି, ମାନେ ସେଠି ଭଗବାନ ଅଛନ୍ତି। ଆପଣ ଏଠିକି ଆସିକିରି ବି ଭଗବାନଙ୍କୁ ଦର୍ଶନ କରିପାରିବେ। ଏଠି ବି ଆପଣଙ୍କ ଡୋରି ନ ଲାଗିଲେ ଆପଣ ଏ ଜାଗାକୁ ବି ଆସିପାରିବେନି।